Hello friends, welcome to my new mini vlog. ତ ଆଜି ସକାଳୁ ସକାଳୁ ମୁଁ ରେଡି ବାହାରି ପଡିଲି ମୋ ଅଜାର ଘରକୁ ଯିବା ପାଇଁ। ଗାଡିକୁ ପ୍ରଥମେ ଝାଡାଝୁଡି କରିକି ବାହାରକୁ କାଢି ନେଲି। ତାପରେ ଗାଡିରେ ବସି ମୁଁ ବାହାରି ପଡିଲି ଯିବା ପାଇଁ। ହେଲେ ଯିବା ପୂର୍ବରୁ ମୁଁ ପ୍ରଥମେ ପଳେଇ ଆସିଲି ସିଫନ ସାଙ୍ଗର ଘରକୁ, କାରଣଟା ଆପଣମାନେ ତାଙ୍କ ଡ୍ରେସ ଦେଖି ଜାଣିପାରୁଥିବେ। ସେଠୁ ଆମେ ଦି ଜଣ ମିଶି ବାହାରି ପଡିଲୁ ଯିବାକୁ। ହେଲେ ଗଲାବେଳେ ବାଟରେ ଏମାନେ ଦି ଜଣ ସହ ଦେଖା ହେଇଗଲା। ହେଲେ ପିଲା ସ୍କୁଲ ଯିବା ଟାଇମରେ ଏମାନେ ଗାଡି ଧରି ଏଠି କଣ କରୁଛନ୍ତି?
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ତ ଫାଷ୍ଟ ମୁଁ ସିଫନ ସାଙ୍ଗକୁ ତାଙ୍କ କଲେଜରେ ଛାଡି ମୁଁ ବାହାରି ପଡିଲି ମୋ ଅଜାର ଘରକୁ ଯିବା ପାଇଁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଅଜାର ଘରେ। ମୁଁ ଆସିବାର ଦେଖି ମୋଟା ମଧ୍ୟ ଆମ ଘରକୁ ପଳେଇ ଆସିଲା। ତାପରେ ତାର ମୋର ମିଶି ପଳେଇ ଆସିଲୁ ଛାତକୁ ଖରା ପଇବା ପାଇଁ। ଏବେ ଯୋଉ ଭଳିକା ଶୀତ ହଉଛି, ଦିନ 12ଟାରେ ମଧ୍ୟ ଶୀତ ଛାଡୁନି। ସେଠି କିଛି ସମୟ ଖରା ପଇବା ପରେ ଆମେ ପଳେଇ ଆସିଲୁ ଘର ଭିତରକୁ। ସେ ଲାଗିଗଲା ତାର କାମରେ, ମୁଁ ଚାଲିଲି ତଳକୁ ଖାଇବା ପାଇଁ।
A few moments later.
ଖିଆ ପିଆ ସରିଲା। ସେଠି କିଛି ସମୟ ମୁଁ ରହି ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆସିଲା ବେଳେ ସିଫନ ସାଙ୍ଗର ମଧ୍ୟ କଲେଜ ସରିଯାଇଥିଲା, ତେଣୁ ଆମେ ଦି ଜଣ ମିଶି ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଘରକୁ ଆସିଲା ପରେ ମତେ ଜୋରରେ ନିଦ ଲାଗିଲା, କାରଣ କାଲି ଖେଳି ଗୋଡ ହାତ ଭାରି ଦରଜ କରୁଥିଲା।
Later that same evening.
ସନ୍ଧ୍ୟାବେଳେ ମୁଁ ବାହାରି ପଡିଲି ପ୍ରସାଦ ମେଡିକାଲକୁ ଯିବା ପାଇଁ, କାରଣ ଆମ ବଡ ବାପାର କିଛି କାମ ଥିଲା। ଏବେ ଯୋଉ ରେଟରେ ଚେକିଂ ଚାଲିଛି, ହେଲମେଟ ନେବା ନିହାତି ଦରକାର। ହେଲମେଟକୁ ନେଇ ମୁଁ ବାହାରି ପଡିଲି ଯିବା ପାଇଁ। ମେଡିକାଲରେ ପହଞ୍ଚି ଗାଡିକୁ ଥୋଇ ଆମେ ଚାଲିଲୁ ଭିତରକୁ। ଆମେ ଯୋଉ କାମରେ ଆସିଥିଲୁ, ସେଇ କାମଟା ହେଲାନି, ସେଥିପାଇଁ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଘରକୁ ଆସିବା ପରେ ମୁଁ ପଳେଇ ଆସିଲି ଟିକେ ବାହାରକୁ ବ୍ୟାଡମିଣ୍ଟନ ଖେଳିବା ପାଇଁ। ହେଲେ ବ୍ୟାଡମିଣ୍ଟନ ଖେଳିବା ପୂର୍ବରୁ ପ୍ରଥମେ ୱେଟିଂ ଲିଷ୍ଟରେ ବସିବାକୁ ପଡିବ। ସେଠି କିଛି ସମୟ ୱେଟିଂ ଲିଷ୍ଟରେ ବସିବାରେ ମୋ ନମ୍ବରଟା ଆସିଲା। ତାପରେ ମୁଁ ଚାଲିଲି ଖେଳିବା ପାଇଁ। ସେଠି କିଛି ସମୟ ଖେଳିବା ପରେ ଟାଇମ ହେଇଯାଇଥିଲା 6:30। ତେଣୁ ମୁଁ ଚାଲିଲି ଘରକୁ ରୋଷେଇ କରିବା ପାଇଁ। ଆଜି ମୁଁ ବନେଇବି ଅଣ୍ଡା ପଲାଉ। ସେଥିପାଇଁ ମୁଁ ପ୍ରଥମେ ଭାତକୁ କରି ନେଇଛି ଆଉ ଏପଟେ ଟମାଟୋ ପିଆଜକୁ ଭଲ ଭାବରେ କଷି ନେଇ ଏବେ ଅଣ୍ଡା ତାହିଁରେ ପକେଇବା। ଅଣ୍ଡା ପକେଇ ସାରି ତାକୁ ଭଲ ଭାବରେ ଗୋଳେଇ ନେଇ ଏବେ ଭାତ ଆଉ ସବୁ ମସଲାକୁ ପକେଇ ଭଲ ଭାବରେ ଗୋଳେଇ ନେବା। ତ ଦେଖୁ ଦେଖୁ ହେଇଗଲା ଆମର ଅଣ୍ଡା ପଲାଉ ରେଡି। ଏବେ ତାକୁ ଥାଳିରେ ଗୋଟେ କାଢି ନେଇ ମୁଁ ବାହାରି ଟିଭିରେ ଗୋଟେ ବଢିଆ ଫିଲ୍ମ ଲଗେଇ ମୁଁ ଚାଲିଲି ଖାଇବା ପାଇଁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।